ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ଗ୍ରୁପ୍ ଡି ରେଲୱେ ପାଇଁ ଆସିଥିବା 15 ଅକ୍ଟୋବର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ କିଛି କିଛି କ୍ୱେଶ୍ଚନ୍ ମୋତେ ମିଳିଯାଇଛି। ତ ସେସବୁ ଗୁଡ଼ିକ ଆମେ ଡିସ୍କସ୍ କରିବା। ତ ବିବିଏସ୍ଆର୍ ଜୋନ୍ର କିଛି କ୍ୱେଶ୍ଚନ୍ ମିଳିଛି, କୋଲକାତା ଜୋନ୍ର ବି କିଛି କ୍ୱେଶ୍ଚନ୍ ମିଳିଛି, ତା ସହିତ ଅନ୍ୟ କିଛି ଜୋନ୍ ପାଇଁ ବି ମୋତେ ମିଳିଯାଇଛି ଏଥିରେ। ତ ସେସବୁ ଗୁଡ଼ିକ ଦେଖିବା। ଇଏ ହେଲା ପାର୍ଟ 43। ୟା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ ମୁଁ 42 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଦେଇଛି। ତାହାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତା ସହିତ PDF file download କରିବା ପାଇଁ ଚାହୁଁଥିଲେ ତାହାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତା ସହିତ ଯଦି ଆପଣଙ୍କର ଯେବେ ଏକ୍ଜାମ୍ ଅଛି ଆଉ ଏକ୍ଜାମ୍ ସରିଲା ପରେ ଆପଣମାନେ ସଙ୍ଗେ ସଙ୍ଗେ ଏହି ହ୍ୱାଟ୍ସଆପ୍ ନମ୍ବରରେ, ଯେଉଁଟାକି ମୋ ହ୍ୱାଟ୍ସଆପ୍ ନମ୍ବରରେ, ଗୋଟେ ପେପରରେ ଲେଖିକି ଯାହା ବି କିଛି କ୍ୱେଶ୍ଚନ୍ ମନେ ଅଛି ତ ଫଟୋ ଉଠେଇକି ମୋତେ ସେଣ୍ଡ କରିଦିଅନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ କରିକି ନେଇ ଆସିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିବିଏସ୍ଆର୍ ଜୋନ୍ ପାଇଁ ଫାଷ୍ଟ ସିଫ୍ଟରେ ଆସିଥିବା କ୍ୱେଶ୍ଚନ୍ କିଛି ରହିଛି ମୋ ପାଖରେ। ତାପରେ କୋଲକାତା ଜୋନ୍ରୁ ବି ରହିଛି, ଦେଖିନେବା ସେସବୁ ଗୁଡ଼ିକ। ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଥିଲା, ଜଣେ ପଠେଇଥିଲା ମୋତେ ଏସବୁ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଟାକି ତାମିଲନାଡ଼ୁ ଗଭର୍ଣ୍ଣର କିଏ ଅଛନ୍ତି, ଏଇ ଆସିଥିଲା କ୍ୱେଶ୍ଚନ୍, ଯେଉଁଟାକି ବନୱାରୀଲାଲ ପୁରୋହିତ ଆସିଥିଲା। ମାନେ ଏହାର ରାଇଟ୍ ଆନ୍ସର୍ ଯେଉଁଟାକି ବନୱାରୀଲାଲ ପୁରୋହିତ, ତାମିଲନାଡ଼ୁର ଗଭର୍ଣ୍ଣର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ରହିଛି, 2018 ନୋବେଲ ପ୍ରାଇଜ୍ ବିଜେତା କେମିଷ୍ଟ୍ରିରେ କାହାକୁ ଦିଆଯାଇଛି ବା କିଏ ନୋବେଲ ପ୍ରାଇଜ୍ ବିଜେତା ହେଇଛନ୍ତି କେମିଷ୍ଟ୍ରିରେ? ଦେଖନ୍ତୁ, ଏ ହେଲା ରାଇଟ୍ ଆନ୍ସର୍ ଜର୍ଜ ସ୍ମିଥ୍। ତାପରେ ତିନି ଜଣଙ୍କୁ ମିଳିଛି, ପ୍ରଥମ ହେଲା ଜର୍ଜ ସ୍ମିଥ୍, ସେକେଣ୍ଡ ଫ୍ରାନ୍ସିସ୍ ଆର୍ନଲ୍ଡ, ତାପରେ ହେଲା ଜର୍ଜ ୱିଣ୍ଟର। ଏଇ ତିନି ଜଣଙ୍କୁ ମିଳିଛି। ତ ଆପଣମାନେ ଏହାକୁ ମନେ ରଖନ୍ତୁ। ତାପରେ ନେକ୍ସଟ ଆସିଥିଲା, ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଇଏ ଆସିଥିଲା ଆପଣଙ୍କ ପାଇଁ ସିମ୍ପ୍ଲିଫିକେସନ୍, ଠିକ୍ ଅଛି, ଯେଉଁଟାକି 1499 ଇଣ୍ଟୁ 1499 ଦେଇଥିଲା। ତ ଏଟାକୁ ସିମ୍ପ୍ଲିଫାଏ କରିବା ପାଇଁ ଏଥିରେ କୁହାଯାଇଥିଲା। ଦେଖନ୍ତୁ, ଏ ଦୁଇଟାକୁ ଯଦି ମଲ୍ଟିପ୍ଲାଏ କରିବେ ତା ମାନେ କ'ଣ, ଯେଉଁଟାକି 1499ର ସିଏ ସ୍କୋୟାର ବାହାର କରିବା ପାଇଁ କହୁଛି। ତ ଏଥିରେ ମୁଁ କ'ଣ କରିବି, ଇଏ ଦେଖନ୍ତୁ 1499ର ପାଖାପାଖି ଦେଖନ୍ତୁ କେଉଁଟା ରହୁଛି, 1500 ରହୁଛି, ହଁ କି ନାହିଁ? ତ 1500ର ସ୍କୋୟାର ଆମେ ବାହାର କରିପାରିବା ଏଥିରେ, ହଁ କି ନାହିଁ? ଜଷ୍ଟ +1 କରିଦିଅନ୍ତୁ, ଏଥିରେ +1 କରିଦେଲେ 1500 ଆସୁଛି। ତ ତାର ସ୍କୋୟାର ଆମେ ବାହାର କରିବା। ତ ଦେଖନ୍ତୁ, ସେ 15ର ସ୍କୋୟାର ତା ସହିତ ମାଇନସ୍ କରିଦିଅନ୍ତୁ କେତେ, ଯେଉଁଟାକି ଏଇ ସଂଖ୍ୟାକୁ ପ୍ଲସ୍ ତା ସହିତ ଏଇ 1500କୁ, ଠିକ୍ ଅଛି। ତ ଏଇ ଦୁଇଟା ସଂଖ୍ୟାକୁ ମିଶେଇକି ଯାହା ହେବ 1500 ତାକୁ ମାଇନସ୍ କରିଦିଅନ୍ତୁ। ଏଥିରେ ଆମେ କ'ଣ ଜାଣିଛୁ, 15ର ସ୍କୋୟାର ହେଲା 225, ଆଉ ଦୁଇଟା ଶୂନର ସ୍କୋୟାର କେତେ ହେଇଯିବ, ଯେଉଁଠି ଚାରିଟା ଶୂନ ହେଇଯିବ। ତାପରେ ଏଟାକୁ ଯଦି ଆପଣମାନେ ପ୍ଲସ୍ କରିଦେବେ ତ କେତେ ହେଇଯିବ, ଯେଉଁଟାକି 2999 ହେଇଯିବ। ଦେଖନ୍ତୁ, ଏଟାକୁ ପ୍ଲସ୍ କେତେ ଜଲ୍ଦି ଆପଣ କରିବେ, 1500 1500 କେତେ ହେଉଛି, 1500 ପରସେଣ୍ଟ 3000 ହେଇଯାଉଛି, ସେଥିରୁ ଗୋଟେ ମାଇନସ୍ କରିଦିଅନ୍ତୁ, ଯେଉଁଟାକି 2999 ହେଇଯିବ। ଆଉ ୟାକୁ ସହିତ ଯଦି ଆପଣ ମାଇନସ୍ କରିଦେବେ ତ ଏତିକି ବାହାରି ପଡ଼ିବ ଏହାର ଆନ୍ସର୍, ଠିକ୍ ଅଛି। ତ ଇଏ ଥିଲା। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଥିଲା। ଇଏ ଦେଖନ୍ତୁ, ଆଉ ଗୋଟେ ଆସିଥିଲା ଯେଉଁଟାକି ସିମ୍ପ୍ଲିଫିକେସନ୍ରୁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି 999ର ସ୍କୋୟାର ଦେଇଦେଇଛି, ତାପରେ ମାଇନସ୍ 998ର ସ୍କୋୟାର, ଏଥିରେ ତାପରେ ଦେଇଛି ହରଣ, ତାପରେ 10 ଇଣ୍ଟୁ 100 ପ୍ଲସ୍ 3 ଦେଇଛି। ତ ଏଟାକୁ ସିମ୍ପ୍ଲିଫାଏ କଲେ କ'ଣ ହେବ ସେ କଥା ପଚାରିଛି ଆପଣଙ୍କୁ। ତ କ'ଣ କରିବେ, ପ୍ରଥମେ ଆମେ ଜାଣିଛୁ ଗୋଟେ ଫର୍ମୁଲା। ଦେଖନ୍ତୁ, ଏଇଟା ଧରନ୍ତୁ ଏ ଧରିଲେ ଏଟା ବି, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ରହିଛି, ଏ ପ୍ଲସ୍ ବି, ଏଟା a plus b into a minus b ବା a minus b into a plus b, ହଁ କି ନାହିଁ? ତ ୟାକୁ ଯଦି ଆପଣ ଦେଖନ୍ତୁ, ୟାକୁ ସଲ୍ଭ କରିଦେଲେ 1 ଆସିବ। ତ ଏଥିରେ ଦେଖନ୍ତୁ, ଏଠି ଗୋଟେ ବେସ୍ ସଂଖ୍ୟା ଆପଣଙ୍କୁ ଧରିବା ପାଇଁ ପଡ଼ିବ, କେତେ ସେଇଟା ହଜାରେ, ହଜାରେ ହେଉଛି କି ନାହିଁ? ତ ଯଦି ଆପଣମାନେ 999ରେ ପ୍ଲସ୍ 1 କରିଦେଲେ 1000 ହେବ, ଏଠି 998ରେ ଯଦି ପ୍ଲସ୍ 2 କରିଦେବେ ଏଥିରେ 1000 ହେଇଯିବ। ତ ଦେଖନ୍ତୁ, ଧରି ନିଅନ୍ତୁ 2000, ଦୁଇଟା ଅଛି ତ 2000 ହେଲା। 2000 ଦେଖନ୍ତୁ, ଏ ଯେଉଁ ରହିଛି +1 +2, ଏଟାକୁ ମାଇନସ୍ କରିଦିଅନ୍ତୁ, 2000 ମାଇନସ୍ କରିଦେଲେ ଏଇଟା କି 1997 ଆସିଯିବ। ତ 1997 ଇଣ୍ଟୁ 1 କରିଦେଲେ କେତେ ଆସିଲା, ସେଇ 1997। ତାପରେ ଏଇ ଦେଖନ୍ତୁ, ଏ ସାଇଡ଼୍କୁ ନେଇ ଆସନ୍ତୁ, ଏଇ ସାଇଡ଼୍ଟା ମୁଁ ନେଇ ଆସିଛି ଏପଟକୁ, ଠିକ୍ ଅଛି। ସିମ୍ପ୍ଲିଫାଏ କରିବାର ଗୋଟେ ସର୍ଟକଟ୍ ମୁଁ ଆପଣଙ୍କୁ ଏଥିରେ କହିଦେଉଛି। ତ ଏଥିରେ ଯଦି ଆପଣମାନେ ସିମ୍ପ୍ଲିଫାଏ କରିବେ କେମିତି, ଦେଖନ୍ତୁ ଏଇ ଯେଉଁ ରହିଛି ହରଣ ରହିଛି, ତାପରେ ଅଛି ମଲ୍ଟିପ୍ଲିକେସନ୍, ତ ଏଟାକୁ ମୁଁ ଏ ସହିତ କାଟିପାରିବି, ହଁ କି ନାହିଁ? ତ ୟାକୁ ଏ ସହିତ ମୁଁ କାଟିପାରିବି, କାହିଁକିନା ଏଟାକୁ ଯଦି ହରଣ କରିବେ କ'ଣ ହେଇଯିବ, ପ୍ରଥମେ 199, ତାପରେ ପଏଣ୍ଟ ହେଇଯିବ, 0.7, 0.7 ହେଇଯିବ, ଏଥିରେ ମଝିରେ ପଏଣ୍ଟଟା ବସିବ, ତାପରେ ମଲ୍ଟିପ୍ଲାଏ କରିବେ 100 ସହିତ। ସେମ୍ ଜିନିଷ ମୁଁ କ'ଣ କଲି, ଏଥିରେ ଏ 10ଟାକୁ କାଟିଦେଲି, ଗୋଟେ ଶୂନ କରିଦେଲି, ତା ସହିତ ଏଥିରେ ଯେଉଁ ରହିଛି 1997କୁ ମୁଁ ଏଇଠି 10 ସହିତ ମଲ୍ଟିପ୍ଲାଏ କରିଦେଲି, ଆଉ ଯେଉଁ ରହିଛି 10 ମଲ୍ଟିପ୍ଲାଏ କରିଦେଲି, ତା ସହିତ ପ୍ଲସ୍ 3 କରିଦେଲି, ତ ରାଇଟ୍ ଆନ୍ସର୍ ଏତିକି ଆସିଗଲା, ଠିକ୍ ଅଛି। ତ ଏଇଭଳି କଲେ ଆପଣମାନେ ସଙ୍ଗେ ସଙ୍ଗେ ଏହା ପାଇପାରିବେ। ତ ନେକ୍ସଟ ରହିଛି କିଛି କୋଲକାତା ଜୋନ୍ ପାଇଁ, ଯେଉଁଟାକି ଥାର୍ଡ଼ ସିଫ୍ଟରେ ଆସିଥିଲା ଇଏ, Surya Shakti Kisan Yojana is started by which state government? କେଉଁ ମାନେ ରାଜ୍ୟ ସରକାରଙ୍କ ଦ୍ୱାରା ସୂର୍ଯ୍ୟ ଶକ୍ତି କିଷାନ ଯୋଜନା ଷ୍ଟାର୍ଟ କରାଯାଇଥିଲା, ଯେଉଁଟାକି ଗୁଜୁରାଟ ରାଜ୍ୟ ସରକାରଙ୍କ ଦ୍ୱାରା। ନେକ୍ସଟ ରହିଛି largest cell in our body, ଆମ ଶରୀରରେ ଥିବା ବଡ଼ କୋଷର ନାମ କ'ଣ? ଯେଉଁଟାକି ଦେଖନ୍ତୁ ନ୍ୟୁରନ୍ସ, ଯିଏକି ଆମ ବ୍ରେନ୍କୁ ସିଏ କ'ଣ କରିଥାଏ? ଆମ ବ୍ରେନ୍କୁ ଇନଫର୍ମେସନ୍ ପହଞ୍ଚିଥାଏ ନ୍ୟୁରନ୍ସ। ଇଏ ହେଲା ସବୁଠୁ ବଡ଼ କୋଷ ଆମ ବଡ଼ିର। ଆଉ କ'ଣ ଆସିଥିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ମାଧ୍ୟମରେ ସାଉଣ୍ଡ ସ୍ପିଡ଼ ଅଧିକ? ତ ଏଇ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ, କେଉଁ ମାଧ୍ୟମରେ ସାଉଣ୍ଡ ସ୍ପିଡ଼ ଅଧିକ? ଯେଉଁଟାକି ସଲିଡ୍ ମାଧ୍ୟମରେ, ସଲିଡ୍ ମାଧ୍ୟମରେ ସାଉଣ୍ଡ ସ୍ପିଡ଼ ଅଧିକ। ତାପରେ କମ୍ କେଉଁଟାରେ ହେବ? ଯେଉଁଟାକି ଏୟାର ମାଧ୍ୟମରେ ସାଉଣ୍ଡ ସ୍ପିଡ଼ କମ୍ ହେବ। ଆଉ ୱାଟର ମାଧ୍ୟମରେ, ଯେଉଁଟାକି ଏମାନଙ୍କର ମଝିରେ ରହିବ ୱାଟର, ଠିକ୍ ଅଛି। ତ ଇଏ ଥିଲା ମାନେ ସଲିଡ଼ରେ ଅଧିକ, ତାଠୁ କମ୍ ହେବ ୱାଟର, ତ ପୁରା କମ୍ ହେବ ଏୟାର ମାଧ୍ୟମରେ। ଇଏ ଥିଲା ଆପଣଙ୍କ କ୍ୱେଶ୍ଚନ୍। ତ ନେକ୍ସଟ ଦେଖନ୍ତୁ ଆଉ କ'ଣ ଆସିଥିଲା କୋଲକାତା ଜୋନ୍ ପାଇଁ। ଇଣ୍ଟେଲ୍ ସିଇଓ କିଏ? ଇଣ୍ଟେଲ୍ର ସିଇଓ ଯିଏକି ରବର୍ଟ ଏଚ୍ ସ୍ୱାନ୍ ହେଇଗଲା ଇଣ୍ଟେଲ୍ର ସିଇଓ ବର୍ତ୍ତମାନ, ଇଣ୍ଟେଲ୍ ଗୋଟେ କମ୍ପାନୀ। ତାପରେ ଆଉ ଗୋଟେ କ'ଣ ଆସିଥିଲା ଦେଖନ୍ତୁ, ଗୋଲ୍ଡେନ୍ ହାଉସ୍ ବୁକ୍ର ରାଇଟର କିଏ? ଏକଥା ପଚରା ହେଇଥିଲା ଆପଣଙ୍କୁ, ଯେଉଁଟାକି ସଲମନ ରୁସଦି। ଇଏ ଆସିଗଲା ଆପଣଙ୍କର ରାଇଟ୍ ଆନ୍ସର୍। ଆଉ କ'ଣ ପଚରା ହେଇଥିଲା ଦେଖନ୍ତୁ, ଫରେନ୍ ସେକ୍ରେଟାରୀ ଅଫ୍ ଇଣ୍ଡିଆ ବା ବୈଦେଶିକ ସଚିବ କିଏ? ଯେଉଁଟାକି ବିଜୟ କେଶବ ଗୋଖଲେ। ଏଇଟା ବି ରିପିଟେଡ୍ କ୍ୱେଶ୍ଚନ୍। ତା ସହିତ ଇଣ୍ଟେଲ୍ ବି, ଇଏ ବି ରିପିଟେଡ୍ କ୍ୱେଶ୍ଚନ୍। ତା ସହିତ ଏଇ ଯେଉଁ ଗୋଲ୍ଡେନ୍ ହାଉସ୍ ବୁକ୍, ତ ଏଇଟା ବି ରିପିଟେଡ୍ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତା ସହିତ ଏଥିରେ ସେ ଲେଖିକି ପଠେଇଛନ୍ତି, ଯେଉଁଟାକି ଆଭରେଜରୁ 2ଟା କ୍ୱେଶ୍ଚନ୍ ଆସିଥିଲା, ପ୍ରଫିଟ୍ ଲସ୍ରୁ 2ଟା କ୍ୱେଶ୍ଚନ୍ ଆସିଥିଲା। ତ ଏଇ ଯେଉଁ ମ୍ୟାଥମେଟିକ୍ସ ଗୁଡ଼ାକ ମନେ ରଖି ହୁଏନି, ତ ସେମାନେ ସେଥିପାଇଁ ପଠେଇ ପାରିଲେନି କ୍ୱେଶ୍ଚନ୍ ଆନ୍ସର୍। ତାପରେ ଏଥିରେ ଆଉ କ'ଣ ଆସିଥିଲା? ପେନିସିଲିନ୍ କିଏ ଡିସ୍କଭର କରିଥିଲେ? ଦେଖନ୍ତୁ, ଆଲେକ୍ଜାଣ୍ଡର ଫ୍ଲେମିଂ, ଇଏ ହିଁ ଡିସ୍କଭର କରିଥିଲେ ଫ୍ଲେମିଂ 1928 ମସିହାରେ ବୋଲି ଜଣାଯାଏ। ତା ସହିତ ଲଣ୍ଡନରେ ହିଁ ସିଏ ଡିସ୍କଭର କରିଥିଲେ, ଠିକ୍ ଅଛି, ପ୍ରଥମେ। ତାପରେ ରହିଛି ଏଇଟା କ୍ୱେଶ୍ଚନ୍ ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର, ଏଇଟା ଆସିଥିଲା 10-15 ଥର ରିପିଟ୍ ହେଇସାରିଲାଣି କ୍ୱେଶ୍ଚନ୍। ଜାମ୍ମୁ ଆଣ୍ଡ କାଶ୍ମୀରର ଗଭର୍ଣ୍ଣର କିଏ? ସତ୍ୟପାଲ ମଲିକ। ତ ଇଏ ଥିଲା କିଛି କୋଲକାତା ଜୋନ୍ ପାଇଁ କ୍ୱେଶ୍ଚନ୍। ତା ସହିତ ଏଥିରେ ଆଉ କିଛି, ତ ଇଏ ଦେଖନ୍ତୁ ଆଉ ଦୁଇଟା, ଯେଉଁଟାକି ବିବିସି ଜୋନ୍ ପାଇଁ ଆସିଥିଲା କ୍ୱେଶ୍ଚନ୍। Who is Ashoka, ଯେଉଁଟାକି ମହିନ୍ଦା, ୟାକୁ ଆଉ କ'ଣ କୁହାଯାଏ? ମହେନ୍ଦ୍ର ବି ବୋଲି କୁହାଯାଇଥାଏ। ତ ଇଏ ଜଣେ ତାଙ୍କର ମାନେ ଭଲ ପୁଅ ଥିଲେ, ତା ସହିତ ଅନ୍ୟ କିଛି ଜଣ ବି ପୁଅ ବି ଥିଲେ ୟାଙ୍କର, ଠିକ୍ ଅଛି, କିନ୍ତୁ ୟାଙ୍କୁ ତାଙ୍କର ପୁଅ ବୋଲି ବି ଜଣାଯାଏ। ତାପରେ ରହିଛି ଦେଖନ୍ତୁ, ସେକେଣ୍ଡ ପାନିପତ ୱାର୍ ବା ସେକେଣ୍ଡ ପାନିପତ ଯୁଦ୍ଧ କେବେ ହେଇଥିଲା? ଯେଉଁଟାକି ଏଇଟା କେବେ ହେଇଥିଲା? ନଭେମ୍ବର 5 1556ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଦେଖନ୍ତୁ, ହେମଚନ୍ଦ୍ର ବିକ୍ରମାଦିତ୍ୟ ସହିତ ଆକବରଙ୍କର ହେଇଥିଲା, ଯେଉଁଟାକି ସେକେଣ୍ଡ ପାଣିପତ ଯୁଦ୍ଧ। ଏକଥା ଆସିଥିଲା ଆପଣଙ୍କ ପାଇଁ ବିବିଏସ୍ଆର୍ ଜୋନ୍ର। ନେକ୍ସଟ ହେଉଛି ଦେଖନ୍ତୁ, 65ତମ ରାଷ୍ଟ୍ରୀୟ ପୁରସ୍କାର ବେଷ୍ଟ ତେଲୁଗୁ ଫିଲ୍ମ କାହାକୁ ମିଳିଥିଲା? ଯେଉଁଟାକି ଗାଜି ଫିଲ୍ମକୁ ହିଁ ମିଳିଥିଲା 65ତମ ରାଷ୍ଟ୍ରୀୟ ପୁରସ୍କାର ବେଷ୍ଟ ତେଲୁଗୁ ଫିଲ୍ମ। ତାପରେ ଅଛି ବ୍ରହ୍ମିନ୍ କେଉଁ ପିରିୟଡ଼ରେ ଅଛି? ଯେଉଁଟାକି ଫୋର୍ଥ ପିରିୟଡ଼ ରହିଛି ବ୍ରହ୍ମିନ୍ ବା ଚତୁର୍ଥ ପିରିୟଡ଼ର। ତାପରେ ଅଛି ବତନ କେ ଜାନ୍, ଏ ଗୋଟେ ହିନ୍ଦୀ ନେମ୍ ରହିଛି, ଯେଉଁଟାକି ଏଇ ପ୍ରୋଗ୍ରାମକୁ କିଏ ଷ୍ଟାର୍ଟ କରିଥିଲେ ପ୍ରଥମେ? ଜାମ୍ମୁ ଆଣ୍ଡ କାଶ୍ମୀରର ଗଭର୍ଣ୍ଣମେଣ୍ଟ ଏହାକୁ ଷ୍ଟାର୍ଟ କରିଥିଲେ ପ୍ରଥମେ। ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ଆସିଲା ଦେଖନ୍ତୁ, ମୋଗଲ ଦରବାରକୁ ଯାଇଥିବା ପ୍ରଥମ ଇଂରେଜ କିଏ? ଯିଏକି କ୍ୟାପ୍ଟେନ୍ ହକିନ୍ସ, ଇଏ ହେଇଗଲେ ରାଇଟ୍ ଆନ୍ସର୍, ମୋଗଲ ଦରବାରକୁ ପ୍ରଥମେ ଯାଇଥିବା ଇଂରେଜ। ନେକ୍ସଟ ହେଉଛି ଦେଖନ୍ତୁ, ଚିପକୋ ପ୍ରୋଟେଷ୍ଟ କାହା ବିରୁଦ୍ଧରେ ଥିଲା? ଯେଉଁଟାକି କଟିଂ ଫରେଷ୍ଟ, ମାନେ ଯିଏ ଗଛ କାଟି ଦିଆଯାଉଥିଲା, ତ ତାକୁ ମାନେ କ'ଣ ପ୍ରୋଟେଷ୍ଟ କରାଯାଉଥିଲା ବା ତାକୁ ବିରୋଧ କରାଯାଉଥିଲା, ତ ସେଇ ବିରୋଧକୁ କ'ଣ ନାମ ଦିଆଯାଇଥିଲା? ଚିପକୋ ପ୍ରୋଟେଷ୍ଟ। ଇଏ ଥିଲା। ତ ତାପରେ ନେକ୍ସଟ ଦେଖନ୍ତୁ, ଭେନ୍ ଡାଇଗ୍ରାମ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ପେନ୍ ଦିଆଯାଇଥିଲା, ରୁମ୍ ଦିଆଯାଇଥିଲା, ରଡ୍ ଦିଆଯାଇଥିଲା। ତ ଏଥିରେ ଯଦି ଦେଖିବେ ଆପଣମାନେ, ପେନ୍ ଗୋଟେ ଡିଫରେଣ୍ଟ ଆସିଯିବ, ରୁମ୍ ଗୋଟେ ଡିଫରେଣ୍ଟ, ରଡ୍ ଗୋଟେ ଡିଫରେଣ୍ଟ, ତ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଆସିଯିବ। ଆଉ ଦେଖନ୍ତୁ ନେକ୍ସଟ ଅଛି, ଲିଭର ବା କଲିଜାରେ କେଉଁ ପ୍ରୋଟିନ୍ ତିଆରି ହୁଏ? କେଉଁ ଟାଇପ୍ର ପ୍ରୋଟିନ୍ ତିଆରି ହୁଏ ଲିଭର ବା କଲିଜାରେ? ଯେଉଁଟାକି ଫାଇବ୍ରୋନୋଜେନ୍, ଫାଇବ୍ରୋନୋଜେନ୍ ତିଆରି ହେଇଥାଏ ମଣିଷ କଲିଜା ବା ଲିଭର ବା ଯକୃତ ଯାହାକୁ କୁହାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ଆସିଥିଲା ଦେଖନ୍ତୁ, ମୌର୍ଯ୍ୟ କାଳୀନ ରାଜଧାନୀ କେଉଁଠି ଥିଲା? ଯେଉଁ ମୌର୍ଯ୍ୟ ମାନେ ସାମ୍ରାଜ୍ୟ ଥିଲା ବା ମୌର୍ଯ୍ୟ ସାମ୍ରାଜ୍ୟ ଥିଲା, ତ ତାହାର ରାଜଧାନୀ ବା କ୍ୟାପିଟାଲ କେଉଁଠି ଥିଲା? ଯେଉଁଟାକି ପାଟଳିପୁତ୍ରରେ ଥିଲା। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଏଠି ମାଇକ୍ରୋଫୋନ୍ କେଉଁ ଶକ୍ତିକୁ ବିଦ୍ୟୁତ ଶକ୍ତିରେ କନଭର୍ଟ କରେ? ମାଇକ୍ରୋଫୋନ୍ ଯେଉଁଟାକି ସାଉଣ୍ଡ ଏନର୍ଜି, ଠିକ୍ ଅଛି, ତ ସାଉଣ୍ଡ ଏନର୍ଜିରୁ ସେ ବିଦ୍ୟୁତ ଶକ୍ତିକୁ କନଭର୍ଟ କରିଥାଏ। ତ ଆପଣ ଜାଣିଥିବେ, ଯେତେବେଳେ ଆପଣ ମାଇକ୍ରୋଫୋନ୍ରେ କିଛି ବି କଥାବାର୍ତ୍ତା କରିଥାନ୍ତି, ତ ସେଇଟା କେଉଁ ଶକ୍ତି ଆପଣମାନେ ତାକୁ ପ୍ରୋଭାଇଡ଼ କରୁଛନ୍ତି? ଆପଣଙ୍କ ସାଉଣ୍ଡଟା ହିଁ ସିଏ କ'ଣ କରୁଛି? ସାଉଣ୍ଡଟା ସିଏ ରିସିଭ୍ କରୁଛି। ତ ସେଇ ସାଉଣ୍ଡଟା କ'ଣ? ସେଇଟା ହେଲା ଗୋଟେ ଏନର୍ଜି, ତ ସେଇଟା ହେଇଯିବ ସାଉଣ୍ଡ ଏନର୍ଜି। ତ ସାଉଣ୍ଡ ଏନର୍ଜି ଗଲା ପରେ ସିଏ ବିଦ୍ୟୁତ ହେଇକି କନଭର୍ଟ, ମାନେ ବିଦ୍ୟୁତକୁ କନଭର୍ଟ ହେଇକି ଯାଉଛି ମେସିନ୍ ପାଖକୁ। ତ ମେସିନ୍ ଗଲା ପରେ ଆଉ ଯାହା କିଛି ହେଉଛି। ତ ଇଏ ଥିଲା। ତ ଆଉ କ'ଣ ଆସିଥିଲା ଇଏ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଇନ୍ଦିରା ଗାନ୍ଧୀ ସାଗର କେଉଁଠି ଅବସ୍ଥିତ? ଯେଉଁଟାକି ମଧ୍ୟପ୍ରଦେଶରେ ଅବସ୍ଥିତ ଇନ୍ଦିରା ଗାନ୍ଧୀ ସାଗର, ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ, ଅଧିକ ଚମକୁଥିବା ଧାତୁର ନାମ, ଯେଉଁଟାକି ପ୍ଲାଟିନମକୁ ଅଧିକ ଚମକୁଥିବା ଧାତୁ ବୋଲି କୁହାଯାଇଥାଏ ପ୍ଲାଟିନମ। ତ ନେକ୍ସଟ ହେଉଛି ଫଟୋସିନ୍ଥେସିସ୍ରେ କେଉଁ ଗ୍ୟାସ୍ ଆବଶ୍ୟକ ହୋଇଥାଏ? ଯେଉଁଟାକି CO2 ଅଧିକ ଆବଶ୍ୟକ ହୋଇଥାଏ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ ଅଧିକ ଆବଶ୍ୟକ ହେଇଥାଏ। ଏଇ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ହାଇଡ୍ରୋଜେନର କ୍ୟାଲୋରିଫିକ୍ ଭ୍ୟାଲୁ କେତେ ଏଇଟା ପଚରାଯାଇଥିଲା, ଯେଉଁଟାକି 150 କିଲୋଜୁଲ୍ ପାର୍ ଗ୍ରାମ। ଇଏ ଥିଲା ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍। ନେକ୍ସଟ ଅଛି, କୌଣସି ସଂଖ୍ୟାର ବର୍ଗ ସେ ସଂଖ୍ୟାର 2 ଗୁଣରୁ 3 ଅଧିକ, ତେବେ ସଂଖ୍ୟାଟି କେତେ ହେବ ସେ କଥା ପଚାରିଛି। ତ ଆମେ ନେଇଯିବା ସଂଖ୍ୟାଟି ଏକ୍ସ, ତ ଏହାର ବର୍ଗ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା? ସେ ସଂଖ୍ୟାର 2 ଗୁଣରୁ 3 ଅଧିକ, 2 ଗୁଣ ମାନେ ସଂଖ୍ୟାର 2 ଗୁଣ ମାନେ 2x, ତାପରେ ଅଛି 3 ଅଧିକ ମାନେ 3, ହଁ କି ନାହିଁ? X square equal to 2x plus 3। ତ ଦେଖନ୍ତୁ, x square equal to 2x plus 3। ତ ଏଟାକୁ ବର୍ତ୍ତମାନ ଆମେ କ'ଣ କରିବା? ସିମ୍ପ୍ଲିଫାଏ କରିଦେବା ବା ସରଳ କରିଦେବା, ଯେଉଁଟାକି ଏଟାକୁ ମୁଁ ଏପଟକୁ ନେଇ ଆସିଲି ଲେଫ୍ଟ ସାଇଡ଼କୁ, ତ ଏମିତି ହେଇଗଲା। ତାପରେ ଆପଣ ଯଦି ଏଇ ଇକ୍ୱେସନ୍କୁ ସଲ୍ଭ କରିବେ, ତ ଏଥିରେ ଆପଣମାନେ ଏକ୍ସର ଭ୍ୟାଲୁ 3 ଆଉ 1 ପାଇପାରିବେ। ତ ଏଥିରୁ ଆମେ କ'ଣ ଜାଣିପାରିବା ବା କ'ଣ ଆମେ ନେବା? 3 ନେବା, ଠିକ୍ ଅଛି। 3କୁ ନେଲେ ଆମେ ତାହା ପାଇପାରିବା। ଦେଖନ୍ତୁ, 3ର ସ୍କୋୟାର କେତେ ହେଉଛି? 9 ହେଉଛି। 9 ଇକ୍ୱାଲ୍ ଟୁ ଆପଣ ନେଇଯାଆନ୍ତୁ 2 ଇଣ୍ଟୁ ଏକ୍ସ କେତେ ହେଉଛି? 6, 2 3 6 ପ୍ଲସ୍ 3 କରିଦିଅନ୍ତୁ, କେତେ ହେଉଛି? 9 ହେଉଛି। ତ ଇଏ ଆସିଲା ଆପଣଙ୍କ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 3 ହିଁ ହେବ ଏଥିରେ, -1 ହେବନି ଏଥିରେ, 3 ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପର ଏଡ଼ିସନକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଯଦି ଆପଣମାନେ ପାର୍ଟ 1ରୁ 42 ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ତାର ଲିଙ୍କ୍ ମୁଁ ଦେଇଦେଇଛି, ତାହା ଆପଣ ଦେଖିପାରିବେ। ତା ସହିତ thank you for watching.